ଆପଣଙ୍କ ସାମ୍ନାରେ ଅଲ୍ ନ୍ୟୁ HF deluxe pro 2025 କିମ୍ବା 2026 ମଡ଼େଲ୍ ବି ଆପଣ କହିପାରିବେ। ଆଉ ଆପଣଙ୍କୁ ଏଥିରେ କ'ଣ ଅନରୋଡ଼ ପ୍ରାଇସ୍ ରହିଯାଉଛି, ଭିଡ଼ିଓର ଶେଷରେ ଜାଣିବା। ଫିଚର୍ସ କଥା ଯଦି କହିବା, ପ୍ରଥମେ ତ ଆପଣଙ୍କୁ ପୁରା ଅଲ୍ ନ୍ୟୁ ଗ୍ରାଫିକ୍ରେ ମିଳିଯାଉଛି, ସେମ୍ ଡିଜାଇନ୍ ସହିତ ନୂଆ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ପ୍ରଥମେ ଯଦି ଫ୍ରଣ୍ଟ ଗ୍ରାଫିକ୍ ଆପଣଙ୍କୁ ନୂଆ ଗ୍ରାଫିକ୍ରେ ମିଳିଯାଉଛି, ଚାରିଟା କଲର୍ ଅପସନ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ଫ୍ରଣ୍ଟ କଥା ଯଦି କହିବା, ଫ୍ରଣ୍ଟରେ ଆପଣଙ୍କୁ ଡିଜାଇନ୍ ସେମ୍ ଅଛି, କିନ୍ତୁ ଆପଣଙ୍କୁ ଲାଇଟ୍ ଫ୍ରଣ୍ଟରେ ଆପଣଙ୍କୁ ଅଲ୍ LED ସେଟଅପ୍ରେ ମିଳିଯାଉଛି। ଏଲ୍ଇଡ଼ିର ହେଡ଼ଲାଇଟ୍ ସହିତ ଆପଣଙ୍କୁ ହ୍ୱାଇଟ୍ କଲର୍ରେ ଏଲ୍ଇଡ଼ିର DRL ମଧ୍ୟ ମିଳିଯାଉଛି, କିନ୍ତୁ ଆପଣଙ୍କୁ ହାଲୋଜିନ୍ ବଲ୍ବରେ ଇଣ୍ଡିକେଟର୍ ମିଳିଯାଉଛି। ଲାଇଟ୍ ସିଷ୍ଟମ୍ ଆପଣଙ୍କୁ ପ୍ରଥମ ଅପଡ଼େଟ୍। ଆଉ ଆପଣଙ୍କୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ଫର୍କ ମିଳିଯାଉଛି। ଆଉ ଟାୟାର ସେକ୍ସନ୍ କଥା ଯଦି କହିବା, ଆପଣଙ୍କୁ ଏଥିରେ 100 ସେକ୍ସନ୍ର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ପ୍ରଥମ ଥର ପାଇଁ HF deluxe ପ୍ରୋରେ, 18 ଇଞ୍ଚର ଅଲ୍ ବ୍ଲାକ୍ ଆଲୟ ହ୍ୱିଲ୍ରେ। ଆଉ ଆପଣଙ୍କୁ IBS braking ସିଷ୍ଟମ୍ରେ ମିଳିଯାଉଛି। ରିଅର୍ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍, ରିଅର୍ ବ୍ରେକ୍ ମାରିଲେ ମଧ୍ୟ ଫ୍ରଣ୍ଟ ବ୍ରେକ୍ କାମ କରିବ। ଆଉ ରିଅର୍ କଥା ଯଦି କହିବା, ରିଅର୍ରେ ଆପଣଙ୍କୁ ସେମ୍ 100 ସେକ୍ସନ୍ର ଟ୍ୟୁବଲେସ୍ ଟାୟାର ସହିତ 18 ଇଞ୍ଚର ଆଲୟ ହ୍ୱିଲ୍, 130 ଏମ୍ଏମ୍ର ସେମ୍ ଡ୍ରମ୍ ବ୍ରେକ୍ ମିଳିଯାଉଛି। ଆଉ ରିଅର୍ରେ ମଧ୍ୟ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ହାଲୋଜିନ୍ ବଲ୍ବରେ ମିଳିଯାଉଛି, ରେଡ଼୍ କଲର୍ରେ ହାଲୋଜିନ୍ର ଇଣ୍ଡିକେଟର୍ ଆପଣଙ୍କୁ ରିଅର୍ରେ ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେରେ ଆପଣଙ୍କୁ ମିଳିଯାଉଛି ଡିଜିଟାଲ୍ ଡିସପ୍ଲେ। ଇଏ ଗୋଟେ ଆପଣଙ୍କୁ ଅପଡ଼େଟ୍ ମିଳିଯାଉଛି। ଏଥିରେ ଆପଣଙ୍କୁ ବେସିକ୍ ଫିଚର୍ ମିଳିଯାଉଛି, ସ୍ପିଡ଼ୋମିଟର, ଟ୍ରିପ୍ ମିଟର, ଆଉ ଆପଣଙ୍କୁ fuel gauge, odometer, normal features ଆପଣଙ୍କୁ ମିଳିଯାଉଛି। ଏଥିରେ କୌଣସି ବ୍ଲୁଟୁଥ୍ କନେକ୍ଟିଭିଟି ଫିଚର୍ ଆପଣଙ୍କୁ ମିଳୁ। ଏକ୍ସୋରୁମ୍ ପ୍ରାଇସ୍ କଥା ଯଦି କହିବା, ଆର 68,483 ଅଛି। ଆଉ ଆର ଯଦି ଅନରୋଡ଼ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆର ଡିଟେଲରେ ଓଡ଼ିଆ ରିଭ୍ୟୁ ଅଛି, ତା ସହିତ ଅନରୋଡ଼ ପ୍ରାଇସ୍ ମଧ୍ୟ ସେ ଭିଡ଼ିଓରେ ଜାଣିପାରିବେ। ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଖୋର୍ଦ୍ଧା ଦିନେଶ ହିରୋ। ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର।